ପ୍ରାୟ 3 ବର୍ଷ ପରେ ଆଇପିଏଲ୍କୁ ଫେରିଲେ ମୋହିତ ଶର୍ମା। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ କଲେ କମାଲ, ବନିଲେ ପ୍ଲେୟର ଅଫ୍ the match. ଭାରତୀୟ ଦଳର ଦ୍ରୁତ ବୋଲର ମୋହିତ ଶର୍ମାଙ୍କୁ ପାଖାପାଖି 3 ବର୍ଷ ପରେ ଆଇପିଏଲ୍ 2023ର ଲିଗ୍ରେ ଏପ୍ରିଲ 13 ତାରିଖ ରାତିରେ ଖେଳାଯାଇଥିବା ଗୁଜରାଟ ଟାଇଟନ୍ସ ଏବଂ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଖେଳିବାର ମୌକା ମିଳିଥିଲା। ସେହି ମ୍ୟାଚ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି 4 ଓଭରରେ 18 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏହାପରେ 153 ରନ୍ର ଟାର୍ଗେଟକୁ ପିଛା କରି ଗୁଜରାଟ ଦଳ 6 ୱିକେଟ୍ରେ ଜିତି ନେଇଥିଲା। ମୋହିତ ଶର୍ମା ନିଜର ଜବରଦସ୍ତ ବୋଲିଂ ପାଇଁ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ମୋହିତ ଶର୍ମା ଏହା ପୂର୍ବରୁ ଆଇପିଏଲ୍ 2020ରେ ଗୋଟିଏ ମାତ୍ର ମ୍ୟାଚ୍ ଖେଳିଥିଲେ ଏବଂ ଏହାପରେ ତାଙ୍କୁ ଦଳରେ ମୌକା ମିଳିନଥିଲା। ଏକ ଦୀର୍ଘ ସମୟ ପରେ ସେ ଆଇପିଏଲ୍ ଦଳରେ ଖେଳିବାର ସୁଯୋଗ ପାଇଲେ ଏବଂ ଜବରଦସ୍ତ ପ୍ରଦର୍ଶନ ମଧ୍ୟ କଲେ। 2013ରେ ଆନ୍ତର୍ଜାତୀୟ ସ୍କ୍ୱାଡରେ ଡେବ୍ୟୁ କରିସାରିଥିବା ଏହି ଡାହାଣ ହାତୀ ଦ୍ରୁତ ବୋଲର ଭାରତୀୟ ଦଳରେ ନିଜର ଭୂମିକା ନିର୍ବାହ କରିସାରିଛନ୍ତି। 2013ରୁ 2015 ମଧ୍ୟରେ ଭାରତୀୟ ଦଳ ପକ୍ଷରୁ 26ଟି ଦିନିକିଆ ଏବଂ ଆଠଟି ଆନ୍ତର୍ଜାତୀୟ ଟି-20 ମୁକାବିଲା ଖେଳିଥିବା ଏହି ଖେଳାଳି 37ଟି ଆନ୍ତର୍ଜାତୀୟ ୱିକେଟ୍ ମଧ୍ୟ ନେଇଛନ୍ତି। 2013ରେ ଆଇପିଏଲ୍ରେ ନିଜର ଡେବ୍ୟୁ କରିଥିଲେ। 2012ରୁ 13 ରଣଜୀ ଟ୍ରଫିରେ ପଞ୍ଚମ ସବୁଠାରୁ ଅଧିକ ୱିକେଟ୍ ନେଇଥିବା ବୋଲର ହୋଇଥିବାରୁ ଧୋନି ତାଙ୍କୁ ଚେନ୍ନାଇ ଦଳରେ ସାମିଲ କରିଥିଲେ। ନୂଆ ବଲରେ ସେ ଜବରଦସ୍ତ ବୋଲିଂ କରୁଥିବା ଯୋଗୁଁ ନିଜର ପ୍ରଥମ ଆଇପିଏଲ୍ ଡେବ୍ୟୁ ସିଜନରେ 20ଟି ୱିକେଟ୍ ନେଇଥିଲେ ଏବଂ ସେଥିପାଇଁ ତାଙ୍କୁ ଆନ୍ତର୍ଜାତୀୟ ଭାରତୀୟ ଦଳରେ ମଧ୍ୟ ସାମିଲ କରାଯାଇଥିଲା। 2017 ପର୍ଯ୍ୟନ୍ତ ସେ ଆଇପିଏଲ୍ରେ ନିଜର ଜବରଦସ୍ତ ପ୍ରଦର୍ଶନ କରିଚାଲିଥିଲେ। 2018ରୁ 2020 ମଧ୍ୟରେ ସେ ମାତ୍ର 11ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। ଆଇପିଏଲ୍ 2021 ଏବଂ 2022ରେ ସେ ଆଇପିଏଲ୍ରେ ସୁଯୋଗ ମଧ୍ୟ ପାଇନଥିଲେ। ଏକ ସମୟରେ ଏହି 34 ବର୍ଷୀୟ ଖେଳାଳି ନେଟ୍ ବୋଲର ଭାବରେ ମଧ୍ୟ ଭାରତୀୟ ସ୍କ୍ୱାଡରେ କାର୍ଯ୍ୟ କରିଛନ୍ତି।